ନମସ୍କାର, ଜୟ ଜଗନ୍ନାଥ। ସବିତା କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭେଣ୍ଡି ମସଲା ବନେଇକିରି ଦେଖେଇବି। କେମିତି ହେଇଛି ନିଶ୍ଚୟ ବନେଇ ଖାଇବେ ଆଉ କମେଣ୍ଟ କରି ନିଶ୍ଚୟ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇକିରି ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭେଣ୍ଡି ମସଲା। ମୁଁ ଏମିତି କଷି କଷି ପୁରା ଭେଣ୍ଡିଟା ନେଇଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ଫ୍ରେଶ୍ ଭେଣ୍ଡିଟା ନେଇଛି। ତାକୁ ମୁଁ କାଟିକି ଦେଖାଉଛି। ଏମିତି ମୁଣ୍ଡି ତାର ବାହାର କରିଦେବେ, ମଝିରୁ ଏମିତି ଚିରିଦେବେ। ଏତିକି ଚିରିବେ, ପୁରା ପଛପଟେ ଲାଗିଥିବ, ଏତିକି ଚିରିବେ। ସବୁ ଯାକ ଭେଣ୍ଡି ଏମିତି ହିଁ କାଟିଦେବେ। ସବୁ ଏତିକି ଟିକେ ଟିକେ ହିଁ ଚିରିବେ, ବେଶୀ ଚିରିବେନି, ପଛପଟଟା ଲାଗିଥିବ। ଏମିତି ହିଁ ସବୁ ଭେଣ୍ଡି ବନେଇବେ। ମୁଁ ଏମିତି ସବୁ ବନେଇକି କାଟିକି ଦେଖାଉଛି। ଦେଖନ୍ତୁ, ମୁଁ ଭେଣ୍ଡି ଯାକ ସବୁ ଫଡ଼ା ଫଡ଼ା କରିଦେଲି। ତଳପଟେ ସବୁ ଲାଗିଛି, ଉପର ପଟେ ହିଁ କରିବେ। ସବୁ ଯାକ ମୁଁ କାଟିଦେଲି। ଏବେ ମୁଁ ବନେଇକି ଦେଖାଉଛି ମସଲା ଭେଣ୍ଡି। ମୁଁ ଏଥିରେ ଅଦା, ରସୁଣ, ଜିରା, ପିଆଜର ପେଷ୍ଟ ନେଇଛି। ପିଆଜର କ୍ୱାଣ୍ଟିଟି ଅଧିକ ରଖିଥିବେ। 2 ଚାମଚ ନେଇଗଲି ମୁଁ ମସଲା। ମୁଁ ଏଥିରେ ହଳଦୀ ପାଉଡ଼ର ଅଧା ଚାମଚ ବି କମ୍ ଦେଉଛି, ଲଙ୍କା ପାଉଡ଼ର ଅଧା ଚାମଚ, ରେଡ଼୍ ଚିଲି ପାଉଡ଼ର ଦେଉଛି ଅଧା ଚାମଚ। ମୁଁ ଲୁଣ ଦେଉଛି ଅଧା ଚାମଚ। ଆପଣ ଲୁଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏ ମସଲା ଯାକ ସବୁ ଗୋଳେଇ ଦେଉଛି। ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ସବୁ ଯାଇରେ ବି ଖାଇଲେ ଖାଇପାରିବେ। ଫଟାଫଟ ବନିପାରିବ। ଏବେ ତ ସିଜନ୍ ଭେଣ୍ଡି, ବହୁତ ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ, ମୁଁ ମସଲା ସବୁ ଗୋଳେଇ ଦେଲି। ଏ ଭେଣ୍ଡି ଭିତରେ ଏବେ ଦେଇଦେବା। ମୁଁ ଏ ଭେଣ୍ଡି ଭିତରେ ଦେଇଦେଉଛି ମସଲା। ଏମିତି ହିଁ ଦେଇଦେବେ ଆପଣମାନେ। ଉପରେ ବି ଏମିତି ଗୋଳେଇ ଦେବେ। ସବୁ ଯାକ ଭେଣ୍ଡି ସେମିତି କରିଦେବା। ଉପରେ ବି ଏମିତି ଗୋଳେଇ ଦେଉଥିବେ, ଭିତରେ ବି ଟିକେ ଦେଇଦେବେ। ସବୁ ଜାଗା ଏମିତି ମସଲା ଦେଇକିରି ବନେଇଦେବା। ଭିତରେ ଆଗ ରଖିଦେବା, ତାପରେ ବନେଇବା, ଫଟାଫଟ ବି ହେଇଯିବ। ଦେଖନ୍ତୁ, ମୁଁ ସବୁ ମସଲା ଗୋଳେଇ ଦେଲି। ଏବେ ଦେଖନ୍ତୁ, ମୁଁ ଏଠି ତାୱା ବସେଇଦେଲି। ତାୱା ବି ଗରମ କରି ମୁଁ ତାୱାରେ ଭାଜିକି ଦେଖେଇବି। ଏବେ ଗରମ ହେଇଗଲାଣି ତାୱା। ମୁଁ ଏଥିରେ ସୋରିଷ ତେଲରେ ବନାଉଛି। ସୋରିଷ ତେଲରେ ବନେଇଲେ ଆଉ ଟେଷ୍ଟ ହେଇଥାଏ, ତେଲ ବି କମ୍ ଖର୍ଚ୍ଚ ହୁଏ। ତାୱାରେ ବନେଇଲେ ଅଳ୍ପ ସମୟ, କମ୍ ସମୟରେ ହିଁ, କମ୍ ତେଲରେ ହିଁ ଭଲ ଟେଷ୍ଟି ସବଜି ବନେଇ ପାରିବ। ତେଲ ଗରମ ହେଇଗଲାଣି। ମୁଁ ଏଥିରେ ସବୁ ଯାକ ଭେଣ୍ଡି ରଖିଦେଉଛି। ସ୍ଲୋ ତାୱା ତାତିଗଲା ପରେ ସ୍ଲୋ କରିଦେବେ, ନହେଲେ ପୋଡ଼ିଯିବ। ମୁଁ ସବୁ ଭେଣ୍ଡି ଏଥିରେ ଦେଇଦେଉଛି। ମୁଁ ଦୁଇ ଭାଗ କରି ଭାଜିଦେବି। ମୁଁ ଏଥିରେ ଦେଇଦେଲି। ଏଇଟା ତାତିଗଲାଣି। ମୁଁ ଏଇଟା ସ୍ଲୋ କରିକିରି ବନେଇବି। ଆକୁ ଟିକେ ଘୋଡ଼େଇ ଦେବା, ଆଉ ଟିକେ ସ୍ଲୋ କରିଦେବା। ସ୍ଲୋରେ ହିଁ ହେବ, ଭଲ ଲାଗେ ଆଉ ଟେଷ୍ଟ ହେବ, ସିଝିବ ଟିକେ। ଏମିତି ହିଁ ବନେଇକି ଖାଇବେ। କମ୍ ତେଲରେ ବହୁତ ଟେଷ୍ଟି ତରକାରୀ ବନେଇକି ଦେଖେଇବି। ଦେଖନ୍ତୁ, ଗୋଟେ ସାଇଡ଼୍ ସିଝିଗଲାଣି। ମୁଁ ଏବେ ଓଲଟେଇ ଦେଉଛି। ଏଇଟା ବି ବନେଇଦେବେ, ସ୍ଲୋ କରିକିରି ବନେଇଦେବେ। କେମିତି ଅଦା, ରସୁଣ, ଜିରା, ପିଆଜର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ସବୁ ଯାକ ଭେଣ୍ଡି ଏମିତି ହିଁ ଭାଜିଦେବେ। ଦେଖନ୍ତୁ, ଅଳ୍ପ ତେଲରେ କେତେ ସୁନ୍ଦର ଭଜା ବି ବନିଗଲା।
ଦେଖନ୍ତୁ, ବନିଗଲା। ମୁଁ ସବୁ ବାହାର କରିଦେଉଛି। ଭାତ ସାଙ୍ଗରେ ତ ଭେଣ୍ଡି ଭଜା, ରୁଟି ସାଙ୍ଗରେ ବି ବହୁତ ବଢ଼ିଆ ଲାଗିଥାଏ। ଏବେର ଭେଣ୍ଡି ପୁରା ଫ୍ରେଶ୍ ଭେଣ୍ଡି, ବୁଢ଼ା ବି ହେଇନଥାଏ। ଦେଖନ୍ତୁ, ବନିଗଲା, ମୁଁ ବାହାର କରିଦେଲି। ଏବେ ସେମିତି ହିଁ ମୁଁ ଆଉ ବାକିଟା ବି ବନେଇଦେବି। ଆଉ ଟିକେ ସୋରିଷ ତେଲ ଦେଇଦେବି ଏଥିରେ। ଆଉ ବାକିଟା ବି ମୁଁ ଏଥିରେ ପକାଇ ଦେଉଛି।